ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ଅନ୍ତର୍ଗତ ଶିଆଳିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁବାର ଦିନ ବନ୍ତ ବିଡିଓ ପ୍ରଦୀପ ସେଠୀ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ମାଡ଼ ମାରିବା ଘଟଣାକୁ କଂଗ୍ରେସ ଦଳ ପକ୍ଷରୁ ନିନ୍ଦା କରାଯିବା ସହିତ ବିଡିଓଙ୍କୁ ନିଲମ୍ବନ ସହ ଘଟଣାର ନିରପେକ୍ଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଆଜି ଭଦ୍ରକ ସହର ବନ୍ତ ଛକ ନରେନ୍ଦ୍ର ରୟାଲ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ପ୍ରଶାସନିକ ଅଧିକାରୀମାନେ ସ୍ୱେଚ୍ଛାଚାରୀ ହୋଇଯିବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିପଦଜନକ ବୋଲି କହି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବର୍ଷିଛନ୍ତି। ବିଦ୍ୟାଳୟର ପରିଚାଳନା କମିଟିର ସଭାପତିଙ୍କୁ ମାଡ଼ ମାରିବା ଘଟଣାର ପ୍ରଥମେ ବିଡିଓ ନିଜର ଭୁଲ ମାନି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସରକାର ବିଡିଓଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଶ୍ରୀ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଜିଲ୍ଲା ସମେତ ବନ୍ତ ବ୍ଲକର ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ।
ଯେ ଗତ କିଛି ଦିନ ତଳେ ସେଣ୍ତିରା ପଞ୍ଚାୟତରେ ଯେପରି ଭାବରେ ଜଣେ ପ୍ରଶାସକ ବିଡ଼ିଓ ମହାଶୟ ଜଣେ ଲୋକ ପ୍ରତିନିଧିଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି, ସେ ବିଷୟରେ ନିଜେ ମୁଁ ଜାଣିଲା ପରେ ସାମ୍ବାଦିକ ଭାଇମାନଙ୍କୁ ଏ ବିଷୟରେ ସୂଚନା ଦେବା ପାଇଁ ମୁଁ ଚାହୁଁଥିଲି। ସେଇଥିପାଇଁ ସମ୍ବାଦ ୟା ଆଗରୁ ଆମର ସ୍ଥାନୀୟ ନେତାମାନେ ପ୍ରେସ୍ କନଫରେନ୍ସ କରି ଏ ବିଷୟରେ ଡିମାଣ୍ଡ କରିଛନ୍ତି। ଯିଏ ମାଡ଼ ଖାଇଲେ ସେ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ଇଏ ଦୁର୍ଭାଗ୍ୟଜନକ। ଦାବି ଆମେ ପ୍ରଥମ କଥା କହୁଛୁ, ମୋ ମତରେ ଯେ ବିଡ଼ିଓ ମହାଶୟ ଦୁଃଖ ପ୍ରକାଶ କରନ୍ତୁ, କ୍ଷମା ମାଗନ୍ତୁ। ଦ୍ୱିତୀୟରେ ପ୍ରଶାସନଙ୍କ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ, ଶାସନ ତରଫରୁ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହା ଯଦି କରା ନଯାଏ, ଆମେ ଭଦ୍ରକ ଜିଲ୍ଲାରେ ବନ୍ତ ବ୍ଲକରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।